ଭଉଣୀ, ତୁ ଆଗେ କୁହ ମୁଁ ହାରିଗଲି ବୋଲି, ତାପରେ ତୋ ପାଖକୁ ଆସିବି।
ହାରିବା ଜିତିବା ପରେ ଭାଇ, ଦେଖ ମତେ ଭାରି ଡର ମାଡୁଛି, ମୋ ଆଖି ପଇଟା ଖୋଲି ଦେ।
ନା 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 ଭଉଣୀ, ତୁ ଆଗେ ସ୍ୱୀକାର କର, ତାପରେ ତୋ ପାଖକୁ ଆସିବି।
ହଉ ବାପା, ମୁଁ ହାରିଗଲି ଆଉ ତୁ ଜିତିଗଲୁ, ଏଥର ତ ଏ ମୋ ଆଖି ପଇଟା ଖୋଲି ଦେ।
ତାହେଲେ ଠିକ ଅଛି ଭଉଣୀ, ତୋ ପାଖକୁ ଆସୁଛି।
ଆସ ଭାଇ।
ହଁ ଭଉଣୀ। ଏ ଭଉଣୀ ରାକ୍ଷୀ।
ଭାଇ।
ଦେଖିଲୁ ଭଉଣୀ, ଦେଖିଲୁ, ଏ ଲୁଚକାଳିରେ ଆଜି ବି ତୁ ହାରିଗଲୁ ଆଉ ମୁଁ ଜିତିଗଲି।
ହଁ ଭାଇ, ହେଲେ ଏ ଭାଇ, ଆଜି କିନ୍ତୁ ମନ୍ତ୍ରୀଙ୍କ ପୁଅ ଚନ୍ଦ୍ରକାନ୍ତ ଆମ ସହିତ ଖେଳିବା ପାଇଁ କାହିଁକି ଆସିଲାନି ଭାଇ?
ଏ ଭଉଣୀ, ସେ ଆଉ ଖେଳିବା ପାଇଁ ଆସିବନି ରାକ୍ଷୀ।
ହେଲେ କାହିଁକି ଭାଇ?
କାହିଁକି ନା ସେ ହଉଛନ୍ତି ମନ୍ତ୍ରୀ ପୁଅ ଆଉ ଆମେ ହଉଛୁ ରଜା ଘର ପୁଅ ଝିଅ। ପୁନଶ୍ଚ ଏ ରାକ୍ଷୀ।
ଭାଇ।
ପୁନଶ୍ଚ ମନ୍ତ୍ରୀଙ୍କ ବଡ଼ ପୁଅ ଚନ୍ଦ୍ରକାନ୍ତ ସହିତ ତୁ ବେଶୀ ମିଳାମିଶାରେ ଖେଳ ଖେଳୁଥିଲୁ।
ମୁଁ?
ହଁ, ସେଥିପାଇଁ ବାପାଙ୍କ ମନକୁ ପାଇଲାନି ଆଉ ମନ୍ତ୍ରୀ ମାସକୁ ତାକିଦ କଲେ।
ହେଲେ ଏ ଭାଇ, ଚନ୍ଦ୍ରକାନ୍ତ କଣ ଆଉ ଆସିବନି?
ଆସିବ ଭଉଣୀ, ହେଲେ ଏବେ ନୁହଁ। ସେ ତ ତାଙ୍କ ମାମୁଁ ଘରେ ଯାଇ ପାଠ ପଢୁଛନ୍ତି ଭଉଣୀ, ପାଠ ପଢି ସାରିଲେ ଆସିବ।
ହଉ ଭାଇ, ସେ କଥା ଛାଡ଼, କୁହ ତ ସେ ପର୍ଯ୍ୟନ୍ତ କୋଉଠି ଲୁଚିକି ରହିଥିଲୁ? ମୁଁ ତତେ ଦେଖିପାରିଲିନି ଭାଇ।
ମୁଁ ତ ମୋ ରାଜ୍ୟ ଉଦ୍ୟାନରେ ସେଇ ଗୋଲାପ ଗଛ ତଳେ ଲୁଚି ଲୁଚି ମୋ ସୁନା ଭଉଣୀ ରାକ୍ଷୀକୁ ଦେଖୁଥିଲି।
ଏ ଭାଇ, ଏଇଟା ତୋର ଜଣଙ୍କର ଉଦ୍ୟାନ ନୁହଁ, ଏଇଟା ହଉଛି ମୋର ବି ଉଦ୍ୟାନ।
ହଉ, ହେଲା ଯେ ହେଲା ଯେ, ହେଲେ ବି ମୁଁ ପୁଅ ବୋଲି ବାପା ମା ମତେ ବେଶୀ ଭଲ ପାଆନ୍ତି।
ନା ଭାଇ, ମତେ ବେଶୀ ଭଲ ପାଆନ୍ତି।
ନା ରାକ୍ଷୀ, କେବଳ ଏଇ ତପନକୁ ହିଁ ଭଲ ପାଆନ୍ତି।
ଏ ଭାଇ, ବାପା ମା ଯଦି ମତେ ଭଲ ନ ପାଆନ୍ତେ ତାହେଲେ କଣ ମୋ ପାଇଁ ହୀରା ହାର ଗଢ଼ି ଦେଇଥାନ୍ତେ?
କଣ କହିଲୁ, ହୀରାହାର?
ହଁ।
ଏ ଭଉଣୀ, ସେ ହୀରାହାର ମତେ ଦେଇଦେ।
ନା ଭାଇ, ଏଇଟା ବାପା ମା ମତେ ଦେଇଛନ୍ତି, ମୁଁ ତତେ କାହିଁକି ଦେବି?
ମୋ ସୁନାମଣି ପରା, ହୀରାହାର ମତେ ଦେଇଦେ।
ଦେବିନି। ନା ଭାଇ, ତୁ ଯେତେ କହିଲେ ବି ଦେବିନି।
ତାହେଲେ ମୋ କଥା ମାନିବୁନି?
ଏ ଭାଇ।
କଣ ହେଲା?
ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମୁଁ ବାପା ମାଙ୍କର ଗେହ୍ଲେଇ ଝିଅ, ମୋ ପାଇଁ ଗଢ଼ି ଦେଲେ ମିଛ ନୁହଁ। ମଗଲାରେ ମଗଲାରେ ଦିଶେ ସୁନ୍ଦର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର। ମୁଁ ସାନ ଝିଅ ଅତି ଗେଲେଇ, ଦୁଷ୍ଟାମି ଜମା କରନା ଭାଇ। ମୋ ଛବି ଅଛି ମୋ ନାଁ ଲେଖି, ମୋ ପାଇଁ ସିନା ଦେଲେ ଗଢ଼େଇ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଝିଅଙ୍କ ହାର କେମନ୍ତେ ପିନ୍ଧିବୁ ତୁହି, ପୁଅ ପିଲା ହୋଇ ତୋର ବୁଦ୍ଧିଟେ ନାହିଁ। ଗୀତେ ଭାସେ ଗୀତେ ଭାସେ ରହି ସାର, ଜମା ଦେବି ନାଇଁ ଏ ହାର, ଜମା ଦେବି ନାଇଁ ଏ ହାର।
ରାକ୍ଷୀ, ଏଥର କଣ ହେଇଛି? ଏ ତୁ କାନ୍ଦୁଛୁ କାହିଁକି?
ବାବା, ବାବା, ଭାଇ ମତେ ହୀରାହାର ଛଡ଼େଇ ନେଲା।
ଓ, ସେ କଥା ପାଇଁ?
ହଁ, ବାବା।
ଆରେ ବାବା ତପନ, ଏଇଠି ଆ। ଆରେ ମୁଁ କହୁଛି ଆ। ମୋ ଧନଟା, ମୋ ସୁନାଟା, ତୋ ଭଉଣୀର ହୀରାହାର ଦେଇଦେ ବାବା।
ନାଇଁ ବାପା, ହୀରାହାର ଦେବିନି।
ଆରେ କାହିଁକି ଦେବୁନି?
ହେଲେ ମୋ ପାଇଁ କାହିଁକି ଗଢ଼ିଦେଲନି?
ଆରେ ବାବା, ତୁ ପରା ପୁଅ ପିଲା, ଆରେ ହୀରାହାର କଣ କରିବୁ?
ନା ବାପା, ଦେବିନି ମାନେ ଦେବିନି।
ଦେଇଦେ ମୋ ଧନଟା।
ଯେତେ କହିଲେ ବି।
ମୋ ସୁନାଟା।
ନାଇଁ ବାପା, ଦେବିନି।
ତାହେଲେ ତୁ ଦବୁନି?
ହଁ ବାପା, ହୀରା।
ଓ, ସୁନା ଧନ କଥା ମାନ, ସୁନା ଧନ କଥା ମାନ, ଏତେ ଅବୁଝା ତୁ ନୁହଁ, ଏତେ ଅବୁଝା ତୁ ନୁହଁ, ଦେଇଦେ ସେ ହୀରାହାର, ଦେଇଦେ ସେ ହୀରାହାର ମୋ ବାପ ଧନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇଦେ ସେ ହୀରା ହାର ମୋ ବାପ ଧନ। ହେ ତପନ ବାବା। ଆରେ ତପନ, ଆରେ ବାବା, ଆରେ ଏତେ ଅବୁଝା ହେଉଛୁ କାହିଁକି? ହେ, ଏତେ ଦୁଷ୍ଟ ହେଉଛୁ କାହିଁକି? ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ଓ, ସୁନା ପିଲାମାନେ ଏତେ ଦୁଷ୍ଟ ହୁଅନ୍ତି ନାହିଁ। ଭଉଣୀର ଆଖି ଲୁହ ପୋଛିଦେ ଧନମଣି। ରୂପା ଜହ୍ନ ସୁନା ଜହ୍ନ, ରୂପା ଜହ୍ନ ସୁନା ଜହ୍ନ, ତୁମର ପିଲା ପରାଣ, ତୁମର ପିଲା ପରାଣ, ତୁମ ଲୁହ ଦେଖି ବାପ, ତୁମ ଲୁହ ଦେଖି ବାପ ବୁଝେ ନା ମନ। ଭଉଣୀ କାନ୍ଦୁଛି ତେଜ ତୋ ଅଭିମାନ, ଦେଇ ଦେ ସେ ହୀରା ହାର ମୋ ବାପ ଧନ। ମୋ ଧନଟା ପରା, ମୋ ସୁନାଟା ପରା, ଆରେ ଏତେ ଅବୁଝା ହେଉଛୁ କାହିଁକି? ରେ ବାବା, ତୋ ଭଉଣୀର ହୀରାହାର ଦେଇଦେ। ଦେଖ, ଭଉଣୀ କାନ୍ଦି କାନ୍ଦି ତା ଆଖି ଲାଲି ହେଇଗଲାଣି।
ହଉ, ଠିକ ଅଛି ବାପା, ତମେ କହିଛ ବୋଲି ଦେଇ ଦଉଛି। ଏ ଭଉଣୀ, ନେ ଭଉଣୀ ତୋ ହୀରାହାର।
ଆରେ ମା ରାକ୍ଷୀ, ଏବେ ଖୁସି ତ?
ବାପା।
ଦେଖୁଛ ଶାନ୍ତିଲତା?
ସ୍ୱାମୀ।
ସତରେ ଆମ ପୁଅ ଝିଅକୁ ଦେଖି ଆମ ଭୋକ ଶୋଷ ଆରେ ସବୁ ମେଣ୍ଟି ଯାଇଛି। ଏ ତପନ।
ହଁ ବାପା।
ରାକ୍ଷୀ।
ବାପା।
ଏ ତୁମେ ମାନେ ଜାଣିଅଛ?
କଣ ବାପା?
ଆରେ ବାବା, ଆସନ୍ତାକାଲି ହେଉଛି ଭାଇ ଭଉଣୀର ପବିତ୍ର ପର୍ବ, ସେ ରାକ୍ଷୀ ବନ୍ଧନ ଉତ୍ସବ। ଆଉ ତୁ ମଧ୍ୟ ଜାଣିଅଛୁ?
କଣ ବାପା?
ଠିକ ସେଇଦିନ ମୋ ଅଲି ଅଲି ଦୁଲାଲି, ମୋ ସୁନାଶିଳା ରାକ୍ଷୀ ଆରେ ଜନ୍ମ ନେଇଥିଲା, ସେଥିପାଇଁ ତାହାର ମଧ୍ୟ ଜନ୍ମ ଉତ୍ସବ। ବାବା, ଏଇ ଉତ୍ସବ ନିଶ୍ଚିତ ଭାବରେ ବହୁ ଆଡମ୍ବରରେ ମୋ ରାଜଉଆସରେ ପାଳନ ହେବ।
ବାପା।
ଏ ତପନ।
ହଁ ବାପା।
ସତରେ ବାବା, ତୋ ରତ୍ନ ରାଜ୍ୟରେ ଦିନେ ହେବୁ ବାବା ଅଧୀଶ୍ୱର, ପ୍ରଜା ନିରଞ୍ଜନ ନାମେ ଉଡ଼ାଇବୁ ଜୟ କେତନ। ବାବା।
ବାପା।
ସନ୍ତାନ ଧନ ହେଉଛି ପରମ ଧନ, ସନ୍ତାନ ସୁଖ ହେଉଛି ପରମ ସୁଖ। ସନ୍ତାନ ବିନା, ସନ୍ତାନ ବିନା ଅନ୍ୟ ଗତି ନାହିଁ। ବାବା।
ହଁ ବାପା।
ଆମ ବନ୍ଧନ ହେଉଛି ପ୍ରେମର ବନ୍ଧନ, ଆମ ବନ୍ଧନ ହେଉଛି ଯୁଗ ଯୁଗର ବନ୍ଧନ, ଆମ ବନ୍ଧନ ହେଉଛି ସ୍ନେହର ବନ୍ଧନ।
ମୋ ଜୀବନ ଧନ। ଝୁମତାନା ତନନା ଝୁମତାନା, ଝୁମତାନା ତନନା ଝୁମତାନା। ତୁ ପରା ମୋର ସୁନା ଭଉଣୀ, ମୋ ଦେହର ଛାଇ, ଆସିଲେ ଯେତେ ଝଡ଼ ବତାସ ଅଲଗା ହବା ନାହିଁ। ଦେହରୁ ଛାଇ ଅଲଗା ହବ ଦେଖିଛୁ କି କେବେ କହ? ସୁଖ ଦୁଃଖରେ ଭାଇ ପାଖରେ ରହିଥିବ ଏ ଦେହ। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇ ଯିବୁନି ରୁଷି। ତୋ ଖୁସିରେ କେବେ ମୋ ଖୁସି, କଥା ଦେଇ ଯିବୁନି ରୁଷି। ତୁମ ପାଶେ ରହିଥିବି ଜୀବନ ସାରା। ଝୁମତାନା ତନନା ଝୁମତାନା, ଝୁମତାନା ତନନା ଝୁମତାନା।